ପଥର ମାଫିଆଙ୍କର ପ୍ରଶାସନକୁ ଫୁ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ରାହାଡ଼ପୁର ପାହାଡ଼ରେ ଏବେ ବି ଚାଲିଛି ଲଘୁ ଖଣିଜ ସମ୍ପଦରେ ଭରପୁର ଲୁଟତରାଜ। ବିନା ଲିଜ୍ରେ ଚାଲିଛି କଳାପଥର ଟ୍ରିପ୍ ଟ୍ରିପ୍ କ୍ରସରମାନଙ୍କୁ ସପ୍ଲାଏ। କ୍ରସରଗୁଡ଼ିକ ସିଲ୍ ହୋଇଥିବା ବେଳେ କେମିତି ବେଧଡ଼କ କିଣି ଚାଲିଛନ୍ତି ଚୋରାମାଲ? କେଉଁଠୁ ଆସୁଛି ଏ ପଥର? ତାକୁ ପେସେଇକି ଚିପ୍ସ ଓ ମେଣ୍ଟାଲ ଆକାରରେ ବିକ୍ରୟ କରି ଚାଲିଛନ୍ତି। ଏସବୁ କାହା ପାଇଁ ବନ୍ଦ ତ ଆଉ କାହା ପାଇଁ ଖୋଲା? ଜବାବ ଦେବେ କି ପ୍ରଶାସନ, ନା ଛତା ତଳେ ଚାଲିଛି ବେପାର? କଣ ରାଧେ ରାଧେ, ତମର ଅଧେକୁ ଆମର ଅଧେ? କାହାର ପୁଷ ମାସ ତ କାହାର ସର୍ବନାଶ। ତେବେ ଦେଖାଯାଉ କେବେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁଛି। ଜନସାଧାରଣ ଚାହିଁ ବସିଛନ୍ତି ପ୍ରଶାସନର କାର୍ଯ୍ୟକଳାପକୁ। ଲୋକେ କହୁଛନ୍ତି କଣ ନା ଏଇ ତ ମୋ ସରକାର। ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, newsoneodia.in।